ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଭାବୁଛନ୍ତି ଆଜି ଭିଡ଼ିଓଟି କ'ଣ ମାମାଙ୍କ ପାଖରୁ ଷ୍ଟାର୍ଟ ହେଉଛି? ଆକ୍ଚୁଆଲି ମାମାଙ୍କ ଘରୁ ଆସିଛି ମାମାଙ୍କ ପାଇଁ ଭାର, ମାନେ ଜୁତିଆ ଓଷା ଭାର ମାମୁଁ ନେଇକି ଆସିଛନ୍ତି। ଆଉ ଇଏ ହେଉଛନ୍ତି ମାମୁଁଙ୍କ ଝିଅ, ମାନେ ମୋ ନଣନ୍ଦ। ତ ଚାଲନ୍ତୁ ଦେଖିବା ଜୁତିଆ ଓଷା ଭାର ପାଇଁ କ'ଣ କ'ଣ ସବୁ ଜିନିଷ ଆସିଛି ଘରୁ। ମାମାଙ୍କ ଘରୁ ଆସିଛି ଜୁତିଆ ଓଷା ଭାର। ଭାର ନେଇକି ଆସିଛନ୍ତି ମୋ ସୁନ୍ଦରୀ। ଲଞ୍ଚ ଟାଇମ୍ରେ ଆକ୍ଚୁଆଲି ମାମୁଁ ଆଉ ଝିଅ ଆସିଥିଲେ, ତ ସେଥିପାଇଁ ତ ଖାଇବା ଟାଇମ୍ ମୁଁ ବେଶୀ କିଛି ଜଳଖିଆ ଦେଇନଥିଲି। ନର୍ମାଲ୍ ଓସନ୍ ୱାଟର୍ ଦେଲା ପରେ ସାଙ୍ଗେ ସାଙ୍ଗେ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ।
ବାପା ବସିଛନ୍ତି, ସେଥିପାଇଁ ଗଲିନି। କୁଆଡ଼େ ଯାଉଛ? ବାପା ପିଇବେ କ'ଣ? ମାମା ମନା କଲେ, ସେ ଥଣ୍ଡା ଆଉ କ'ଣ ପିଅନ୍ତିନି ବୋଲି। ହୁଁ, ପଚାରୁନ। ଓସେନ୍ ୱାଟରଟା ଦେଖିଲ, ଭାଇ କଥା ଭଉଣୀ ହିଁ ଜାଣିଛି। ମୋ ମମ୍ମି ତମେ
ଭଲ ପ୍ରାଙ୍କ କରିଥିଲେ।
All good. ମୁଁ ବିଲିଭ୍ କରିବନି, ହସ ହିଁ ମାମା ଯେତେବେଳେ ଏଣ୍ଟ୍ରି କଲେ ମୋର ହସ କଣ୍ଟ୍ରୋଲ ହେଲାନି।
ମୁଁ ଦେଖୁଥିଲି।
ମୁଁ କହିଲି, ଭାଇ, ମାମା ଯଦି ସିରିୟସ୍ ହେଇଯିବ କ'ଣ ହେବ ଅବସ୍ଥା ମୋର। ସତ ସତ ମାମା ବି ବିଶ୍ୱାସ କରିଗଲେ, ତୁ ପଡ଼ିଯାଇଛୁ, ଏତେ ପଡ଼ିଛୁ, ମୋତେ କହିନୁ, ହାଁ, ମୋତେ କ'ଣ ପାଇଁ ଲୁଚେଇଛୁ?
ଯେହେତୁ ମାମୁଁ ଶ୍ୱଶୁରଙ୍କ ସାମ୍ନାକୁ ଯାଇପାରିବିନି, ଏଠି ଝିଅଙ୍କ ହାତରେ ଓସନ୍ ୱାଟର୍ ଦେଇସାରିବା ପରେ ମୁଁ ଲୁଚିକି ମାମୁଁଙ୍କୁ ଦେଖୁଛି। ଏଠି ମାମୁଁଙ୍କ ଭିଡ଼ିଓ କରୁଛି। ତ ମାମୁଁ ଆକ୍ଚୁଆଲି କାଲି ଆସିଥିଲେ। ଏ ଭିଡ଼ିଓଟି କାଲିର, ମୁଁ ଆଜି ତାକୁ ପକେଇଛି। କାଲି ଆମ ଘରକୁ ଦୁଇ ଦୁଇଟା ଗେଷ୍ଟ ଆସିଥିଲେ। ମାମୁଁ ଶ୍ୱଶୁର ବି ଆସିଥିଲେ ଆଉ ଇଏ ହେଉଛନ୍ତି ମୋର ଗୋଟେ ନଣନ୍ଦ, ସିଏ ବି ଆସିଥିଲେ। ଇଏ ନଣନ୍ଦଙ୍କ ହଜବେଣ୍ଡ, ମାନେ ମୋ ନଣଦେଇ, ଆଉ ଇଏ ତାଙ୍କ ଝିଅ।
ମୋ ଝିଅ ଶୋଇ ଶୋଇକି ଉଠିକି ଆସିଲା। ଭାତ, ଡାଲମା, ମାଛ ଭଜା। ଆସ ଭାଉଜ, ବସ। ଅଛନ୍ତି?
ଇଏ ତ ଥିଲା କାଲିର ଭିଡ଼ିଓ। ଆଜି ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ସବୁ ସକାଳୁ କାମ ସାରିବା ପରେ, ପୂଜା ପାଠ ସରିବା ପରେ ଏଠି ରୋଷେଇ ଆରମ୍ଭ ହୋଇଯାଇଛି, ଲଞ୍ଚ ପାଇଁ ପ୍ରିପାରେସନ୍। ଲଞ୍ଚ ସରିଗଲା ପରେ ମୁଁ ଯେମିତି କହିଥିଲି, କିଚେନ୍ଟି ସବୁବେଳେ ସଫା ରଖିବା ପାଇଁ ମୋତେ ମୋ ମା' ବି ଶିଖେଇଛନ୍ତି ଆଉ ମୋ ଶାଶୁ ମା' ବି ଶିଖେଇଛନ୍ତି। ତ ଏଇଟା ଆମ କର୍ମ। ତ କିଚେନ୍ ସଫା ଆରମ୍ଭ ହୋଇଗଲା। ମାମୁଁ କାଲି ଆଣିଥିଲେ କଦଳୀ ଭଣ୍ଡାର ଫୁଲ। ଏଇଟା ଆପଣମାନେ କ'ଣ କୁହନ୍ତି ସେଇଟା ମୋତେ ନିଶ୍ଚୟ ଜଣେଇବେ କମେଣ୍ଟରେ। ମାମା କହିଥିବାରୁ ମାମୁଁ ନେଇକି ଆସିଥିଲେ ଆଉ ଏସବୁ ଜିନିଷ ମୁଁ ବଛା ବଛି ଆରମ୍ଭ କରିଦେଇଛି। ମାମା ଆକ୍ଚୁଆଲି ମୋତେ ଶିଖେଇଲେ ବାଛିବା, ମାନେ କେମିତି ବଛାଯାଏ, ତ ମୁଁ ସେଇଟା ବାଛିକି ରଖିଦେଇଛି। ମୋତେ ଆସେନି ଏ ଜିନିଷ, ମୁଁ ଜାଣିନଥିଲି। ବଟ୍ ଆଜି ହଠାତ୍ ମୋର ମନେ ପଡ଼ିଲା ଗୋଟେ ଆ ଉପରେ ବି ଗୋଟେ ରେସିପି ବନେଇବି। ତ ତାକୁ ଠିକ୍ସେ ବାଛିକି ଗରମ ପାଣିରେ ହଳଦୀ ଲୁଣ ପକେଇକି ଆଗ ଆକୁ ଫୁଟେଇ ଦେଲି, ମାନେ ସିଝେଇ ଦେଲି। ଆକୁ ଆପଣ ଚୁନଚୁନା କରି ଟିକେ ବି କାଟିଦେବେ। ତ ତାପରେ ରେସିପିଟି ବନେଇବା ପାଇଁ ମୁଁ ମସଲା ରେଡ଼ି କରିବାକୁ ବାହାରିଗଲି। ହଁ, ମୁଁ ଆପଣଙ୍କୁ କଦଳୀ ଭଣ୍ଡାର ଫୁଲ ବିଷୟରେ କିଛି କହୁଥିଲି। ଆକ୍ଚୁଆଲି ସେ ଯେଉଁ ଜିନିଷଟି ତା ଭିତରୁ ସଫା ହୁଏ, ସେଇଟା ସଫା ଠିକ୍ସେ ନ କଲେ କୁଆଡ଼େ ସେ ଖାଇବା ପାଇଁ ପିତା ଲାଗେ ବୋଲି ମାମା କୁହନ୍ତି। ମୋତେ ତ ମାନେ ମୁଁ ଘରେ ଖାଇଛି, ମାନେ ମୋ ଘରେ ମୁଁ ଖାଇଛି, ସେଇଟା ତରକାରୀ ବି ହୁଏ ଗରମ ମସଲା ଦେଇକି ପିଆଜ ରସୁଣ ବାଟିକି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବି ଟ୍ରାଏ କରିଛି ରେସିପିଟି। ଜାଣିନି କେମିତି ହେବ। ବନେଇକି ଲୋକମାନେ ଖାଇ ଖୋଇସାରିବା ପରେ, ରିଭ୍ୟୁଟା ପାଇସାରିବା ପରେ ଜାଣିବି। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ତ ଆଜି ମୁଁ ଆର ବରା ବନେଇବି।
ବରା ବନେଇବା ପାଇଁ ଏଠି ମୁଁ କାଟିକି ରଖିଥିଲି, ମାନେ ଛୋଟ ଛୋଟ ଚପ୍ କରିକି ରଖିଥିଲି ପିଆଜକୁ। ଗୋଟେ ପିଆଜ ନେଇଛି, ସେଥିରେ ମୁଁ ଆଡ଼୍ କରିଦେଇଛି। ତାପରେ ମାମା ଟିକେ ରାଇସ୍ ଫ୍ଲୋର୍ ପକେଇଥିଲେ ଏଥିରେ।
ଭିଡ଼ିଓ କରୁଛି, ଭିଡ଼ିଓ ଅନ୍।
ଯେହେତୁ ଆଗରୁ ଲୁଣ ପଡ଼ିକି ଏଇଟା ସିଝା ହେଇଥିଲା, ଆପଣ ଟିକେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ପଛରେ। ଆଣ୍ଡ ତାପରେ ମୁଁ ଏଠି ଅଦା, 2ଟା କଞ୍ଚା ଲଙ୍କା ଆଉ ରସୁଣକୁ ନେଇଥିଲି, ତ ତାକୁ ଟିକେ ଏମିତି ହାଲକା ଗ୍ରାଇଣ୍ଡିଙ୍ଗ କରିକି ରଖିଲି ସେଥିରେ ପକେଇବି ବୋଲି। ବେଶୀ ବି ମାନେ କ୍ଲିନ୍ ହେଇନି, ଏମିତି ହିଁ ରଖିବେ ପେଷ୍ଟଟାକୁ, କ୍ଲିନ୍ ପେଷ୍ଟ କରିବେନି। ତ ସେ ସବୁକୁ ଆ ଭିତରେ ମିଶେଇକି ତା ଦେହରେ ଅଳ୍ପ ବେସନ ଆଡ଼୍ କରିବା। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆକ୍ଚୁଆଲି ହାତ ନ ବାଜିଲେ କୌଣସି ଜିନିଷ ଭଲ ହୁଏନି। ତ ସ୍ପୁନରେ ଗୋଳେଇଲି, ଠିକ୍ସେ ଗୋଳେଇ ହେଲାନି ବୋଲି ମୋତେ ହାତରେ ମାନେ ତାକୁ ଗୋଳେଇବାକୁ ପଡ଼ିଲା। ଲାଷ୍ଟକୁ ଆପଣ ଅଳ୍ପ ଟିକେ ଜିରା ନେଇକି ସେଥିରେ ଆଡ଼୍ କରିବେ ଫ୍ଲେଭର୍ ପାଇଁ। ତ ଏଠି ମୁଁ ନନଷ୍ଟିକ୍ର ତାୱା ବସେଇ ଦେଇଛି। ଆମର ପିଠଉ ଆଉ ପିଠା ଯାହା ବି ହୁଏ, ଏଇ ତାୱାରେ ହିଁ ହୁଏ। ନନଷ୍ଟିକ୍ ତାୱାରେ ଭଲ ହୁଏ ବୋଲି ମାମା ଏଇ ତାୱାଟାକୁ ରଖିଛନ୍ତି। ତ ତାୱା ଆମର ଗରମ ହେଇସାରିଲାଣି। ଏଥିରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବି। ତାକୁ ଟିକେ ଏମିତି ସ୍ପ୍ରେଡ଼୍ ବି କରିଦେବେ ତେଲଟା ଚାରିଆଡ଼େ। ତେଲ ଛିଟକିଲା ମୋ ଉପରକୁ, ବାପରେ। ତେଲ ତାତିଗଲା ପରେ ମୁଁ ଆଗ ତାକୁ ଟିକେ ଆଉ ଟିକେ ଜିରା ଯେହେତୁ ପକାଇଥିଲି, ତ ଭଲକି ଗୋଳେଇ ଦେଲି। ଗୋଳେଇ ସାରିବା ପରେ ସ୍ପୁନ୍ ସାହାଯ୍ୟରେ ସେଥିରେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ମାନେ ଦେଇକି ବ୍ୟାଟର୍ ତାକୁ ହାଲକା ହାଲକା ଇଏରେ ବରା ବନେଇଲି, ସେ ଚାମଚରେ ହିଁ ମାନେ ପ୍ରେସ୍ କରିକି। ତ ଦେଖିବେ, ଭଲ ଭାବରେ କୁକ୍ ବି ହେଇସାରିଲାଣି। ଏବେ ଆମେ ଗୋଟେ ଟ୍ରେକୁ କାଢ଼ିଦେବା। ଆପଣ ଏହାକୁ ଚାହିଁଲେ ଛାଣି ବି ପାରିବେ, ବଟ୍ ମୁଁ ଛାଣିବା ଅପେକ୍ଷା ଏଇ ଟାଇପ୍ର କରିବାକୁ ବେଶୀ ପସନ୍ଦ କରେ, କାହିଁକିନା ଏଥିରେ ଅଳ୍ପ ତେଲ ଖାଏ ଆଉ ସେକି ହେଲା ଟାଇପ୍ର ହିଁ ରୁହେ। ଏଇଟା ଦେହ ପାଇଁ ବହୁତ ଭଲ ଥାଏ, ବେଶୀ ଅଏଲି ହେଇନଥାଏ ସେଥିପାଇଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଏ ଜିନିଷଟା ମାନେ କୁକ୍ କରିବେ, ବେଶୀ ହାଇ ରଖିବେନି, କାହିଁକିନା ଠିକ୍ସେ ନହେଲେ ସିଝିବନି, ଭଲ କି କୁକ୍ ହେବନି ଆଉ ପୋଡ଼ିଯିବ ବି। ତ ଚାଲନ୍ତୁ, ମୋର ତ ବନିଗଲାଣି ବରା, ଏବେ ମାମାଙ୍କୁ ଟେଷ୍ଟ କରେଇବା।
ମାମା। ଟେଷ୍ଟ କରିକି କହିଲେ କେମିତି ହେଇଛି, ଲୁଣ ଠିକ୍ ଅଛି ନା ନାଇଁ? ଗରମ ଅଛି। କେମିତି ହେଇଛି?
ବଢ଼ିଆ।
ରାଗ ଠିକ୍ ଅଛି ନା ରାଗ ଅଧିକ ହେଇଯାଇଛି?
ନାଇଁ, ସବୁ ଠିକ୍ ଅଛି, ବଢ଼ିଆ ଅଛି। ଗରମ।
ମାମାଙ୍କୁ ତ ବହୁତ ପସନ୍ଦ ଆସିଲା ବରା, ଆଉ ମୁଁ ବି ଖାଇକି ଟେଷ୍ଟ କଲି, ବହୁତ ହି ଭଲ ଲାଗୁଥିଲା ମୋତେ। ତ ଆଉ ଡେରି କାହିଁକି, ଆପଣମାନେ ବି କିଚେନକୁ ଯାଆନ୍ତୁ। ଯଦି ଆପଣଙ୍କ ଘରେ ଏ ଜିନିଷଟି ଆଭେଲେବୁଲ୍ ଅଛି ଆଉ ଆସୁଥାଏ ହାଟରୁ, ତ ଆପଣମାନେ ବି ଏମିତି ଟ୍ରାଏ କରିକି ରେସିପିଟି ଟେଷ୍ଟ କରନ୍ତୁ, ଘର ଲୋକଙ୍କୁ ବି ଖୁଆନ୍ତୁ।
ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all. Jay Jagannath.